ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଷଷ୍ଠ ଜିଲ୍ଲାପରିଷଦ ଯାଜପୁରର ଦ୍ୱିତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ସାଂସଦ ଶର୍ମିଷ୍ଠା ସେଠୀ, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରୁ କିପରି ଲୋକଙ୍କ ସମସ୍ୟା ଦୂର ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର 39 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ବୈଠକରେ ଗ୍ରାମାଞ୍ଚଳରେ କିପରି ସରକାରୀ ଯୋଜନା କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ।
Sports, culture, agriculture, drinking water ନେଇକି, ହେଲ୍ଥ ଇସ୍ୟୁଜ୍ ନେଇକି, ଏଜୁକେସନ୍ ନେଇକି ସବୁ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ, ବ୍ଲକ ଚେୟାରପର୍ସନ୍ ସମସ୍ତଙ୍କର ଭଲ ସଜେସନ୍ ସବୁ ଦେଇଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନାକୁ ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବାରେ କେମିତି ସହାୟକ ହେବେ, ଆଉ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଉ ଟିକେ ଶାଣିତ କରିବା, କେମିତି ସାଧାରଣ ଲୋକ ସେଥିରେ ଉପକୃତ ହେବେ, ସେ ଦିଗରେ ସମସ୍ତ ତାଙ୍କର ମତାମତ ରଖିଛନ୍ତି। ପ୍ରଶାସନକୁ ବି ମଧ୍ୟ ତତ୍ପର କରିଛନ୍ତି।
ବହୁତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହେଲା। ସବୁ ବିଭାଗର ଆଲୋଚନା ହେଲା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଜୋନ୍ର ଆଲୋଚନା ହେଲା। ଜିଲ୍ଲା ପରିଷଦ ମେମ୍ବରମାନେ ସେଥିରେ ଭାଗ ନେଲେ, ବିଧାୟକ, ମନ୍ତ୍ରୀ ସମସ୍ତେ ଭାଗ ନେଲେ ଏବଂ ପ୍ରଶାସନ ଯେଉଁଭଳି ଭାବରେ କାମ କରୁଛନ୍ତି, ଆଉ ଟିକେ ସକ୍ରିୟ ହେବାକୁ ସମସ୍ତଙ୍କୁ ଅନୁରୋଧ କରାଗଲା।
ଯେଉଁଥିରେ ଆମର ସମ୍ଭାବନା ଥାଏ ଆହୁରି ଡେଭଲପମେଣ୍ଟ କେମିତି ଅଧିକ ହେଇପାରିବ, ସେଇ ଲକ୍ଷ୍ୟରେ ଆମର ବିଭିନ୍ନ ବିଷୟରେ, ପାନୀୟ ଜଳ ହେଉ, ହେଲ୍ଥ ହେଉ, ସବୁ ବିଷୟରେ, ସବୁ ଦିଗରେ ଆମର ଆଜି ଡିସ୍କସନ୍ ହେଲା। ବହୁତ ଭଲ ଲାଗିଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଯେଉଁ ଆମର ଜନକଲ୍ୟାଣ ଯୋଜନା ଗୁଡ଼ାକ ଯେଉଁ ଅଛି, ଯେଉଁଟା ସାଧାରଣରୁ ସାଧାରଣତମ ଶେଷ ଲୋକ ପର୍ଯ୍ୟନ୍ତ କେମିତି ପହଞ୍ଚେଇ ଯାଇପାରିବ, ସେଥିପାଇଁ ଆମେ ସମସ୍ତେ ତତ୍ପର। ସାର୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ, ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ହେଉ କିମ୍ବା ଆମର ଜନପ୍ରତିନିଧିମାନେ ହୁଅନ୍ତୁ, ସମସ୍ତେ ଏଇ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି।